ସେଟା ଚନ୍ଦନ ନା?
ମତେ ଚନ୍ଦନଟା ଏତେ ଭଲ ଲାଗେନି।
ଭଲ ଲାଗେନି? ତାହେଲେ ରଜନୀଗନ୍ଧା ନାଇଁ। କିନ୍ତୁ ହେଭି ରେଟ୍ ଏଠି, ବହୁତ ରେଟ୍ ରେ ଭାଇ। କିନ୍ତୁ କ'ଣ କରିବା, ଆସୁଛନ୍ତି ଯେତେବେଳେ ମନ ବୁଝୁନି ନା। ଏ stick stick.
100 rupees.
Stick.
Sticks.
Sticks sticks.
ଦେଖା ବି ଯାଉନି ତ।
ସିଏ ଠକେଇବେ, ଆମେ ଠକିବା ପାଇଁ ତ ମଣିଷ ଜନ୍ମ ହେଇଛୁ।
ଦେଖିବା ନେବା କଣ ନାଇଁ।
ନେଇଯିବା କଥା, ନେଇଯିବା, ଦେଖିବା କ'ଣ ହଉଛି, କୁଆଡ଼େ ଯାଉଛି, କେତେ ଟଙ୍କା ଠକେଇବା ବୋଲି ଆମେ। ହଁ, ନେଇଯାଅ ଏଇଟା। ହଁ।
କେତେ ଟଙ୍କାଟା?
100 ଟଙ୍କା।
ଆଲାପଟା କଣ? ଏଇଟା କିଛି ନାହିଁ।
ସେଇଆ ବା, ମୁଁ କହିଲି ଖାଲି।
ହଁ, ଗୋଟେ ନେଇଯିବା କଥା, ଆସିଛ ନା।
ଠିକ ଅଛି, ତାର ମନ ହେଇଛି, ଚାଲ।
କୁଆଡ଼େ ଯାଇଛି କିଛି କେହି କହିପାରିବେନି, ମୁଁ କାହା ପାଇଁ କିଛି ଆଣିନି।
ନା, କଲିକତା ଯାଇଥିଲ, ମୋ ପାଇଁ ଆଣିଲନି କିଛି।
ମୁଁ ତ କାହା ପାଇଁ କିଛି ଆଣେ ହିଁ। ତୋ ପାଇଁ କିଛି ଆଣିନି?
ଏଠି କାହା କଥା ପଡିନି, ମୋ କଥା ପଡିନି।
ତୋ ପାଇଁ ଆଣିନି କି?
କଲିକତାରେ କଣ ଆଣିଲ?
କଲିକତାରେ, କଲିକତା ଆଣିନି।
ଠାକୁରଙ୍କ ଦେବସ୍ଥାନ ଗୋଟେ, ତାଙ୍କ ପାଖକୁ ଯାଇଛୁ ତ ଭୋଗ ଟିକେ ତ ନବୁ ତମେ।
ହଁ, ନା।
ଆଉ ଫେର କିଛି
ତାଙ୍କ କଥା କାହିଁକି କହୁଛନ୍ତି?
ଏଇଟା ଏଇ ଯୋଉ ସୀମାଞ୍ଚଳ ଏଟା କ'ଣ?
ଗରମ ଥିଲା ନା ଥଣ୍ଡା ଥିଲା? ତୁ ଏଇ ଯୋଉ ବୋତଲ, ଏଇ ଯୋଉ ଟୋକାଟା ବସି।
ରବିଆନ୍ନା, ରବିଆନ୍ନା।
ରବି ଆନା। ଏସବୁ ତିଆରି ହେଇଛି, କି ଷ୍ଟାଇଲରେ ତିଆରି ହେଇଛି ଯେତେବେଳେ ଇଞ୍ଜିନିୟର।
ତାହେଲେ ଆମର
ମତେ କୁମ୍ପିବନି ତ? ଅଣ୍ଡା ଦଉଛି? କାଇଁ ଅଣ୍ଡା ଦଉନି ତ?
ଏଠି ଆମ ପ୍ରସାଦ ଆସିଗଲା ଆଉ ପ୍ରସାଦ ନା ବହୁତ ଟେଷ୍ଟି ଥିଲା, ମାନେ ତାଙ୍କ ପ୍ରସାଦ ବି ବହୁତ ଟେଷ୍ଟି, ବହୁତ ୟମି। ଭିତରକୁ ଯାଇ ଦର୍ଶନ କରିହେଲାନି, ସେଥିପାଇଁ ବହୁତ ମନ ଦୁଃଖ। ବହୁତ ଷ୍ଟ୍ରିକ୍ଟ କରିଦେଇଛନ୍ତି ଆଉ ବହୁତ ଗହଳି ବି ସେଠି, ସେଥିପାଇଁ ଦର୍ଶନ କରିହେଲାନି।
ହଁ ଭାଇ, ସେ ବେପାର ଲସ୍ ହେଲା ତାର।
ଏଠି ମୁଁ ଠାକୁରଙ୍କ ଫଟୋ ଆଉ କିଛିଟା ସାମାନ ଆଣିଲି। ବଟ୍ ସେଠି ନା ପ୍ରାଇସ୍ ମାନେ ହୋ ବହୁତ ପ୍ରାଇସ୍, ସବୁ ଜିନିଷରେ ବହୁତ ପ୍ରାଇସ୍ ସେଠି। ଆଉ ଏଠି ଅଲଗା ପ୍ରକାର ଲୁଟୁଛନ୍ତି ଲୋକମାନେ। ମାନେ ଗୋଟେ ପିଜୁଳିକୁ ସେ କେତେ କହିଲା? 25 ଟଙ୍କା।
ଲାଗିବ।
ଏବେ ଏଠୁ ଯିବୁ ଘରକୁ, ଏବେ ଯିବୁ କିଛି ଖାଇବୁ, ତାପରେ ଆଉ ଗୋଟେ ଜାଗାକୁ ଯିବୁ, ତାପରେ ଘରକୁ ଯିବୁ। ବଟ୍ ବସ୍ ସବୁ ଫୁଲ୍, ତ ଆମେ ୱେଟ୍ କରୁଛୁ।
ଲୋକ ପ୍ରବଳ ନା, ବହୁତ
ବହୁତ ଲୋକ।
ବସ୍ରେ ଆମେ ତଳକୁ ଯାଉଥିଲୁ ଆଉ ତଳର ଭ୍ୟୁ ତ ବହୁତ ହି ମସ୍ତ ଦେଖାଯାଉଥିଲା। ଆମେ ପୁରା ହିଲ୍ ଟପ୍ରେ ଥିଲୁ ଆଉ ତଳେ ସବୁ କୁନି କୁନି ଘର ସବୁ ଦେଖାଯାଉଥିଲା, ମାନେ ବହୁତ ହି ସୁନ୍ଦର ଲାଗୁଥିଲା। ଏପଟେ ବସ୍ରେ ଯାଉଥିଲୁ, ଥଣ୍ଡା ଥଣ୍ଡା ପବନ ଆଉ ଭ୍ୟୁ ବହୁତ ହି ମସ୍ତ ଲାଗୁଥିଲା ସିରିୟସଲି। ଟ୍ରାଫିକ୍ ପୋଲିସ ବେକରେ ଗାମୁଛା ପକେଇକି ଏଠି ଡ୍ୟୁଟି କରୁଛନ୍ତି, ମୋତେ ତ ସେଇଟା ଦେଖିକି ମଜା ଲାଗିଲା।
କରୋଡ଼ କରିଦେଇଛନ୍ତି କାହିଁକି? ମାନେ ଯୋଉ ପାହାଚ ପାହୁଚ, ଯୋଉ ମାନେ ପାହାଚ ବାଟେ ଯିବା ପାଇଁ ଏଠି ଠାକୁରଙ୍କ ଆଗେ ଜୁହାର ହେଇକି ଯିବି ଯାଇ ସେଠି। ଆଶୀର୍ବାଦ ଦିଅ, ତାକତ ଦିଅ, ଆମେ ଯାଇ ପାହାଚ ଚଢ଼ିବୁ। ଆରେ ପିଟି ଯାଉଛନ୍ତି, ଇଏ ନେଇଯାଉଛନ୍ତି, ମୁଁ କ'ଣ କରିବି? ଚାଲ ଯିବା।
ଏଠି କୁନି ପୁଅ ପାଇଁ କିଛି ଗୋଟେ ମାନସିକ ହେଇଥିଲା। ମାନସିକ ପୁରା ହେଲା ପରେ ସିଏ ଏବେ ଏ ମଶାଲଟାକୁ ନେଇକି ଯାଉଛନ୍ତି ହିଲ୍ ଟପ୍କୁ, ମାନେ 900 ପାହାଚ ପୁରା ଯେମିତି ଲିଭିବନି, ଜଳୁଥିବ, ସେ ପୁରା ଉପରକୁ ନେଇକି ଯିବେ। 900 ପାହାଚରେ ପୁରା ସେମିତି ଚାଲି ଚାଲି ମଶାଲକୁ ଧରିକି ଉପରକୁ ଯିବେ। ଆଉ ଦେଖନ୍ତୁ କେତେ ବଡ଼ ଜାଗାରେ ଘିଅ ବି ଅଛି, ଯେମିତି ସେଟା ଲିଭିବନି, ଜଳୁଥିବ। ଏଇ ହୋଟେଲରେ ଆମେ ଏବେ ପେଟ ପୂଜା କରିବୁ।
ବାହାରର ସୁନ୍ଦର ଭ୍ୟୁ ଦେଖି ଦେଖି ଆମେ ଏଠି ଏବେ ଲଞ୍ଚ କରୁଛୁ।
ବାଲ୍ଟିଟା ଏଇଠି ରହିବ। ଓହୋ, ଯିଏ ଯେତେ ନେଇକି ଖାଇବ।
ମୁଁ ସେଇଟା କହିଲିନି, ମୁଁ କହିଲି ମୁଁ ସମସ୍ତେ ବାଲ୍ଟି ଗୋଟେ ଗୋଟେ କିଣି ଦଉଛନ୍ତି କଣ?
ବାଲ୍ଟି ରହିବ ଏଇଠି ପୁରା ଏମିତି ଥିଲା।
କୋଉଟା ମାନେ?
ତମ ଉପରେ ତ ପୁରା ଲାଇଟଟା ପଡୁଛି, ଭଲ ଆସୁଛି। ମୋର ବି ବନଉଥିଲି, ଆସୁନଥିଲା। କି ମୋର ବି ବନଉଥିଲି, ମୋ ଉପରେ ଲାଇଟଟା ପଡୁନି ନା, ଆସୁନଥିଲା, କଳା ପୁରା ବ୍ଲାକ୍ ଦେଖାଯାଉଥିଲା।
I am always fit.
ଏପଟକୁ ଆସ ତାହେଲେ, ଆସିକି ନିଜେ ବନାଅ।
ଇଏ ହଉଛି କୋଲ୍ଡ ପାଣି ଆଇଲା।
ଏଇଟା ମୋ ପାଣି ଆସିଗଲା, ମୋର ମୋ ପାଇଁ ଆସିଛି।
ଆମର ଗ୍ଲାସ୍ ତିନିଟା ବାହାର କର, ଗୋଟେ ଗ୍ଲାସ୍।
ଲଞ୍ଚରେ ଥିଲା ଭାତ, ଇଏ ଗୋଟେ କିଛି ଭେଣ୍ଡିର ଆଉ ଡାଲି ଆଉ କୋବି ବୁଟ ତରକାରୀ, ଇଏ ଗୋଟେ ଚଟଣି, ଆଉ ଏଣ୍ଡରେ ଆମକୁ ଦହି ଦେଇଥିଲେ ପିଇବା ପାଇଁ। ବସ୍ ଷ୍ଟପ୍ରେ ପହଞ୍ଚି ଗଲୁ, ଆମର ଆର୍ କେ ବିଚ୍ ଯିବାର ଥିଲା।
ଏଇଟା ତ 15 ଟଙ୍କା ନେଲା।
ଏତେ ଏଟା 10 ଟଙ୍କା ନେବା, ଏଠି 5 ଟଙ୍କା ଅଧିକା ଲେଖା ହେଇଛି, କେତେ ଟଙ୍କା ନେଇକି?
କୁଆଡ଼େ?
ହେଲା, ଏଇଠି ସେମିତି।
ଏଇଠି ସେମିତି ନା?
ଶୁଣ, ରେଲୱେ ଷ୍ଟେସନ ତୁ ବାହାରେ ନେବୁ, ଯେକୌଣସି ରେଲୱେ ଷ୍ଟେସନ ଦାମ ବେଶୀ ହେଲା କି ସେମାନେ ବିକ୍ରି ହବ, ଯେଉଁ ଲୋକ ଆସିବେ ଖାଇବେ, ନହେଲେ ନାହିଁ। ସେମାନଙ୍କର ଏଇଆ ହେଲା। ଲଙ୍କା ଆଣିବୁ?
କଣ ଅଛି ତା ଭିତରେ?
ହେଲା, ପଡ଼ିବ ମୋବାଇଲ ଦେ।
ନା, ଆଳୁ।
ଖାଉନୁ ତୁ ସମୋସା?
ଆଜ୍ଞା, ମୋର ନୂଆ ନାଁ ହଉଛି କଣ?
ନହେଲେ ତାହେଲେ ଗାଧୁଆକୁ ପଳେଇଯିବା, ସେଠୁ ଆଉ
ମୋ ନୂଆ ନାଁ ହଉଛି କଣ? ନୂଆ ନାଁ ମୋର ଦେଇଛନ୍ତି।
ବର୍ତ୍ତମାନ ସବୁ ଖାଉଛନ୍ତି ନା ଡ୍ରାଇଭର।
କଣ କହୁଥିଲ କୁହ।
ନିଦ ହେଲାଣି।
ନା, ମୁଇଁ ତତେ କଣ?
ମୁଇଁ ତକେ ପିଟିମି।
ଅବସ୍ଥା ଗଲାଣି ପୁରା।
ନିଦ ହେଲାଣି ଏବେ, ବିନ୍ଧିଲାଣି ଆଉ।
ବିନ୍ଧିଲାଣି ନା। ଦବ ଗୋଟେ କିଣିକି ସବୁ ପଡ଼ିକି କରୁଛି।
ଏବେ ଆଉ ଗୋଟେ ବସ୍ ଷ୍ଟପ୍କୁ ଆସିଗଲୁ। ଆମକୁ ଆର୍ କେ ବିଚ୍ ଯିବା ପାଇଁକି ଦୁଇ ତିନିଟା ବସ୍ ଆମକୁ ଚେଞ୍ଜ କରିବାକୁ ପଡ଼ିଲା, ଗୋଟେ ଅଟୋ ଚେଞ୍ଜ କରିବାକୁ ପଡ଼ିଲା। ତ ଏବେ ଗୋଟେ ବସ୍ ଷ୍ଟପ୍କୁ ଆସିଛୁ, ତାପରେ ଆଉ ଗୋଟେ ବସ୍ ଷ୍ଟପ୍କୁ ଯିବୁ। ମୁଁ ଚାଲି ଚାଲି ମୋ ଅବସ୍ଥା ଖରାପ। ଏଠି ଛୁଆ ବାପା ଆଗେ ଆଗେ ଚାଲୁଛନ୍ତି, ମୁଁ ଜମା ଚାଲି ହିଁ ପାରିଲିନି। ଏତେ ଚାଲିବାକୁ ପଡ଼ିଲା, ମୋ ଅବସ୍ଥା ପୁରା ଖରାପ ହେଇଗଲା।
କଣ ଗୋଟେ ଭୁଲ କରିଛି ଆଉ ପାଗଳ ନା ମଦ ପିଉଛି?
କେଜାଣି।
ନା, ତାକୁ ଧରିଛନ୍ତି ବୋଧେ, ଦୌଡ଼ିକି ଯାଉଥିଲା, ଧରିଛନ୍ତି, ଛିଡ଼ଉଛି କେମିତି ଇଏ ଛାଡ଼ିଦେଲେ।
ପାଗଳ, ପାଗଳ।
ପାଗଳ ନା? ଏ ଛାଡ଼ିଦେଲେ ସମସ୍ତଙ୍କୁ ମାରିଦେବ ନା। ଏ ନା, ଏଟା ପାଗଳ ନୁହେଁ, ମାଲ ପିଇ ଦେଇଛି।
ମାଲ ପିଇକି ଏମିତି ହବ ଥୋଡ଼ି ନା।
ନା ନା, ଏଠି ମାଲ ପିଇଲେ କେମିତି ହବ? ଏ ଛୁଆ ଭାଇଟା ଏଇଟା ଆଗରେ ଚାଲ।
କଣ କହିଲେ ଛୁଆ ବାବା?
ତ କହିଲି ଏଇଠି ଇଚ୍ଛା ଆଇଛ ଏତେ ବାଟ, ସେ ମେନ୍ ଜିନିଷଟା ଦେଖୁନି ସେଠି।
30, 20.
20, 20.
30 తీసుకోండి, ఓకే, 5 పీసెస్, 5 పీస్.
5 ପିସ୍ 30 ଟଙ୍କା। ବାଦାମ ଫାଦାମ ପକେଇନା, ପିଆଜ ଫିଆଜ।
କୈଳାସଗିରି ଠାରୁ ଆରମ୍ଭ, ଏଉଠୁ ଯିବ ପୁରା ବିଚ୍।
ହଜବେଣ୍ଡ ହେଉଛି ଇଣ୍ଡିଆନ୍ ନା?
ତାପରେ ଭିତରକୁ ଯିବା। ଆସ। ତ ଆଗରେ ଯୋଉଟା।
ହୁଁ, କୁହ।
ଉଡ଼ାଜାହାଜ।
ଉଡ଼ାଜାହାଜ।
ଆମର ନେଭି ବାଲା ଯୋଉ ୟୁଜ୍ କରୁଛନ୍ତି, ତା ଭିତରେ ଯୋଉ ମେସିନାରୀ ଜିନିଷଟା ରହୁଛି ସେଇଟା। ଖରାପ ହେଇଯାଇଥିଲା, ତାର ମ୍ୟୁଜିୟମ୍ ବନେଇବା ପାଇଁ।
ଏଇଟା କ'ଣ ତାର ଅସୁବିଧା ହଉଛି?
ଏଇ ଇଏଟା ଅଟୋ ଡ୍ରାଇଭରଟା ନା କ'ଣ ଅଟୋ ଡ୍ରାଇଭର।
ମୁଁ ଏବେ ଜାଣିଥାନ୍ତି, ମୁଁ ଆସିନଥାନ୍ତି। ନାଇଁ ନା, ମୁଁ ଆସିନି, ଗୋଟେ ବର୍ଷ ହେଲା ଆସିନି ନା। ହଉ ଯା।
ଏଇଠି ଚୋରି।
మూడు ఇవ్వండి, మూడు.
ମୁଡୁ ମାନେ?
ତିନିଟା।
ଓହୋ ହୋ ହୋ ହୋ।
କେତେ?
ଏଠିକି ଆମେ ଆସିଗଲୁ ଆମ ଦୁଇ ଜଣଙ୍କର ନେମ୍ ଲେଖିବା ପାଇଁ।
यहाँ तैरना मना है।
ପାଣି ଏଠିକି ପଳେଇ ଆସୁଛି ନା।
ବହୁତ ଚାଲିବା ପରେ ଆମେ ଆସି ପହଞ୍ଚିଗଲୁ ଆର୍ କେ ବିଚ୍ରେ। ତ ଆମେ ଆର୍ କେ ବିଚ୍ରୁ ବି ବାହାରିକି ଆସିଗଲୁ, ଏଠିକି ଆସିଲୁ। ମୋତେ କିଛିଟା ଶାଢ଼ୀ ନେବାର ଥିଲା, ମାନେ ଛୁଆପା ମୋ ପାଇଁ କିଛିଟା ଶାଢ଼ୀ କିଣୁଥିଲେ, ତ ଶାଢ଼ୀ କିଣିକି ଆମେ ବାହାରି ଆସିଲୁ। ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଥିଲା, ତ ଆମେ ଗୁପଚୁପ୍ ଖାଇବାକୁ ଆସିଲୁ ଗୋଟେ ଜାଗାକୁ। ଆଉ ସେଠି ନା ବହୁତ ବେକାର ଦେଉଥିଲେ, ସେଠି ଗୁପଚୁପ୍ ଟେଷ୍ଟ ହିଁ ନାହିଁ, ବହୁତ ବେକାର ଲାଗିଲା। ମାନେ ଗରମର ଯେଉଁ ମଟର ଥାଏ, ଯେଉଁଟାକି ଆମର ଚାଟ୍ରେ ଦିଅନ୍ତି, ସେଇଟା ସେମାନେ ଗୁପଚୁପ୍ରେ ଦେଉଥିଲେ। ହଁ, ଚଳିଥାନ୍ତା, ବଟ୍ ଟେଷ୍ଟ ଭଲ ଥିଲେ, ବଟ୍ ଟେଷ୍ଟ ବି ଭଲ ନଥିଲା। ହଁ, ବହୁତ ବେକାର ଲାଗିଲା।
ଲୋକ ଯୋଉ ଯାଉଛନ୍ତି ଏତେ ଏତେ ଦିନ ଫରେନ୍ ଟୁର୍, ଏଡ଼ିକି ଏଡ଼ିକି ଜିନିଷ କିଏ ମାନେ ମାସ ମାସ ରହୁଛନ୍ତି କେମିତି? ହଁ, କେମିତି?
ମୁଁ ଜାଣିନି, କିନ୍ତୁ ମୁଁ ଯୁଆଡ଼େ ଯାଏ ମୁଁ ଟିକେ ଅଧିକ ସାମାନ ନେଇକି ଯାଏ।
ଆମେ ବୁଲାବୁଲି କରିକି ପଳେଇ ଆସିଲୁ। ଏବେ ଖାଲି ଖାଇବା ପିଇବା ରେଡ଼ି କରିକି, ହଁ, 12ଟାରେ ଟ୍ରେନ୍ ଅଛି, ଯାଇକି ବସିକି ସକାଳୁ ଓହ୍ଲେଇବୁ, ଡ୍ୟୁଟି ଯିବୁ, ବହୁତ କାମ। ଯାହା ହଉ, ଆଜି ଦିନଟା ଭଲ ଲାଗିଲା ବୁଲି ବୁଲିକି, ବହୁତ ଟାୟାର୍ଡ଼ ବି ଲାଗିଛି। ଆଉ ଏ ଟ୍ରେନ୍ରେ ବି ଯିବାର ଅଛି ଏତେ ବାଟ। ବାସ୍, ବ୍ଲଗ୍ଟା ଆଜି ଏତିକିରେ ରଖୁଛୁ।